ପ୍ରତାରଣାର ଅନେକ କାହାଣୀ ଭିତରେ ଏମିତି ଗୋଟିଏ ଗୋଟିଏ କାହାଣୀ ସାମ୍ନାକୁ ଆସେ, ଯାହା ପ୍ରେମ ଉପରେ ଆହୁରି ଭରସା ବିଶ୍ୱାସ ବଢ଼ିଯାଏ। ଏ ପ୍ରେମୀ ଯୁଗଳଙ୍କ କାହାଣୀ ଶୁଣିଲେ ଆପଣ ପ୍ରେମର ପରିଭାଷା ବୁଝିଯିବେ ଆଉ କହିବେ ଦୁନିଆରେ ଏମିତି ବି ପ୍ରେମିକା ଅଛନ୍ତି। ଆମ ରାଇଜ କି ଦେଶ ନୁହେଁ, ପ୍ରେମିକଙ୍କ ପାଇଁ ବିଦେଶରୁ ଧାଇଁ ଆସିଛନ୍ତି ପ୍ରେମିକା। ପ୍ରେମ କରି ଧୋକା ଦେବାର ଇରାଦା ନଥିଲା କି ପରଦେଶୀ ବୋଲି କହି ଆଡ଼େଇ ଯିବାର ପ୍ରଶ୍ନ ବି ଉଠିନଥିଲା। ପ୍ରେମିକାଙ୍କୁ ସ୍ତ୍ରୀ ଭାବେ ପାଇବା ପରେ ବେଶ୍ ଖୁସି ଅଛନ୍ତି ପ୍ରେମିକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ରାଜୀବ ମିଶାଲ ଏବଂ ୟୁରୋପୀୟ ଦେଶର ସ୍ଲୋଭାକିଆର ଯୁବତୀ ଏନା। ସିଙ୍ଗାପୁରରେ କାମ କରିବା ସମୟରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସ୍ଲୋଭାକିଆର ଯୁବତୀ ଏନା ପ୍ରେମ ପାଇଁ ଦେଶ ଛାଡ଼ିଲେ ଆଉ ଓଡ଼ିଆ ପରମ୍ପରା ଆପଣେଇଲେ। ପୁଣି ଗୁରୁଜନଙ୍କ ପାଦ ଛୁଇଁ ଆଶୀର୍ବାଦ ବି ନେଲେ। ନିଜ ପ୍ରେମ ଉପରେ ଏନାଙ୍କ ପ୍ରଗାଢ଼ ବିଶ୍ୱାସ ଥିଲା, ସେଥିପାଇଁ ତ ମନରେ ଟିକିଏ ବି ଦ୍ୱନ୍ଦ୍ୱ ନଥିଲା। ଇଣ୍ଡିଆରେ ପହଞ୍ଚିବା ପରେ ତାଙ୍କର ଅବସ୍ଥା କ'ଣ ହେବ, ପ୍ରେମିକ ରାଜୀବ ତାଙ୍କୁ ଗ୍ରହଣ କରିବେ ତ, ପ୍ରେମିକ ରାଜୀବ ଧୋକା ଦେଇଦେବେନି ତ, ଆଶା ଆଶଙ୍କା ଭିତରେ ଓଡ଼ିଶାରେ ପହଞ୍ଚିଥିଲେ ଏନା। କିନ୍ତୁ ନା, ତାଙ୍କ ସହ ସେମିତି କିଛି ଘଟିନଥିଲା। ସେ ଯେଉଁ ବିଶ୍ୱାସ ନେଇ ଆସିଥିଲେ ତାହା ହିଁ ହେଲା। ଶେଷରେ ପ୍ରେମର ବାଜିରେ ଜିତିଗଲେ ଏନା। ଶେଷରେ ମଥାରେ କୁକୁମ ଆଉ ହାତରେ ମେହେନ୍ଦି ପିନ୍ଧି କନିଆ ସାଜିଛନ୍ତି ଏନା। ହସ ହସ ମୁହଁରେ ସମସ୍ତଙ୍କୁ ନିଜର କରିବା ପାଇଁ ଚେଷ୍ଟା କରୁଛନ୍ତି।
And very, very nice. Very nice. Good.
How you connected to Rajiv?
Love you, Rajiv. I no understand Rajiv.
How you connected?
Slovak.
Slovak.
Yeah.
Okay. You love Indians or Indian culture?
Huh?
Indian culture.
Yes.
What is the main reason to marry here Indian?
ସେଇଟା ୟୁରୋପିଆନ ଭାଷାରେ କହିଲେ ବୁଝିପାରୁଛି, English ଏତେ fluent.
Love story in Slovak.
Yeah, in Slovak.
Love story in Slovak.
Are you happy with this marriage?
Yes, it's very happy. You happy?
Yes. 15 years back ମୁଁ ସିଙ୍ଗାପୁରରେ ଜବ୍ କରୁଥିଲି ଆଉ ସେ ଟାଇମ୍ରେ ତାକୁ ମୁଁ ଦେଖା କରିଥିଲି ଗୋଟେ ମେଡ଼ିକାଲରେ, ଆଉ ସେଇଠୁ ଆମ ଭିତରେ ଗୋଟେ କନେକ୍ସନ୍ ଥିଲା ଯେଉଁଟା ଏବେ ମ୍ୟାରେଜ୍ ପର୍ଯ୍ୟନ୍ତ ରାସ୍ତା।
ତ ସେ ବେସିକାଲି ଭାରତୀୟଙ୍କୁ ଭଲ ପାଇଲେ
ଭାରତ ମୋ ଭାରତୀୟ କଲଚରକୁ ଭଲ ପାଇଲା, ତ ସେଇଥିପାଇଁ ବୋଧେ କୋଉଠି ନା କୋଉଠି ଆମର ଭାରତୀୟ କଲଚରକୁ ଭଲ ପାଇବା ଯୋଗୁଁ ମୋ ସହିତ ସେ କନେକ୍ଟ ହେଲା।
କଲଚର।
ୟୁରୋପୀୟ ଏନା ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ରାଜୀବଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରିବା ସହ ଏନାଙ୍କ ନାମକୁ ମଧ୍ୟ ଭାରତୀୟ ନାଁରେ ଅନନ୍ୟା ବୋଲି ଦେଇଛନ୍ତି। ଏହି ନାମରେ ନିମନ୍ତ୍ରଣ କାର୍ଡ ପ୍ରସ୍ତୁତ କରିଛନ୍ତି। ଏହି ବିବାହ ଉତ୍ସବରେ ସମସ୍ତ ବନ୍ଧୁବାନ୍ଧବ ଓ ପ୍ରିୟଜନ ଯୋଗ ଦେଇଥିବା ବେଳେ ଖୁବ୍ ଆଡମ୍ବରରେ ଭୋଜି ଭାତ ସହ ବିବାହ ଅନୁଷ୍ଠିତ ହୋଇଛି, ଯାହାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଆଉ ଆଙ୍କେ ଆକ୍ଚୁଆଲି ରାଜୀବ ଯେହେତୁ ସିଙ୍ଗାପୁରରେ ଜବ୍ କରୁଥିଲା, ସେତେବେଳେ ଆଙ୍କ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହେଲା। ସେଇଠୁ ସେଟା ଲଭ୍କୁ ଗଲା।
ଝିଅ କୋଉଠର ଝିଅ?
ଝିଅ ହେଉଛି ସ୍ଲୋଭାକିଆର, ୟୁରୋପର। ଆଉ ସେ ଆମ ହିନ୍ଦୁ କଲଚରକୁ ବହୁତ ଭଲ ପାଇଲା। ହିନ୍ଦୁ କଲଚରକୁ ଭଲ ପାଇକି, ରାଜୀବକୁ ଭଲ ପାଇକି ସେ ଏଗ୍ରି ହେଇକି ଏଠି ମ୍ୟାରେଜକୁ ଆସିଲା। ଆଉ ଏଇଟା ଆମ ହିନ୍ଦୁ କଲଚରରେ ହିଁ ମ୍ୟାରେଜ ହେଲା। ତ ଏଇଟା ଗୋଟେ ଦୁଇ ଦେଶ ଭିତରେ ସମ୍ପର୍କ, ଗୋଟେ ଭଲ ସମ୍ବନ୍ଧଟା ଗୋଟେ ସ୍ଥାପିତ ହେଲା। ଆଉ ଏଇଠୁ ଭଲ ଲାଗୁଛି ଯେ ବାହାର ଦେଶ ବି ଲୋକ ଆମର ହିନ୍ଦୁ କଲଚରକୁ ବହୁତ ଭଲ ପାଉଛନ୍ତି।
ସେମିତି ଏମାନଙ୍କ ଭିତରେ ପ୍ରେମ ଜାଗ୍ରତ ହେଇଛି। ୟୁରୋପରେ ସେମାନେ ମିଶିଛନ୍ତି ଏବଂ ତାଙ୍କ ଭିତରେ ପ୍ରେମ ଜାଗ୍ରତ ହେଇଛି। ଆଜି ଆମର ହିନ୍ଦୁ ରୀତିନୀତିରେ ବାହାଘର ହେଲା ଈଶ୍ୱର ପାର୍ବତୀଙ୍କର ମନ୍ଦିରରେ ବହୁତ ଧୁମଧାମରେ ହେଲା। ମୁଁ ମଧ୍ୟ ଏବେ ଆସିକି ଆଶୀର୍ବାଦ କଲି, ବାହାଘରକୁ ମଧ୍ୟ ଯାଇଥିଲି, ସେମାନଙ୍କୁ ଆଶୀର୍ବାଦ କଲି।
ଭୋଜି ଭାତ
ଭୋଜି ଭାତ ଧୁମଧାମରେ ହେଲା, ଭୋଜି ଖାଇକିରି ମୁଁ ବର୍ତ୍ତମାନ ଫେରୁଛି।
ମନ୍ଦିରରେ।
ରାମସାଗର ଶିବ ପାର୍ବତୀଙ୍କ ମନ୍ଦିରରେ ବାହାଘର ସନାତନ ଧର୍ମ ଅନୁସାରେ ଯାହା ବିଧିବିଧାନ ଅଛି ସେଇ ହିସାବରେ ପାଳନ କରାଗଲା।
ପ୍ରେମକୁ ସଫଳ କରିବା ପାଇଁ ବିଦେଶ ସ୍ଲୋଭାକିଆରୁ ପାରଳାଖେମୁଣ୍ଡି ଭଳି ଏକ ଉପାନ୍ତ ଅଞ୍ଚଳରେ ପହଞ୍ଚିବା ଏବଂ ଭାରତୀୟ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିବା ଏନାଙ୍କ ସମର୍ପିତ ପ୍ରେମକୁ ଦର୍ଶାଉଛି। ଏବେ ଲୋକେ କହୁଛନ୍ତି ପ୍ରେମର ବାଜିରେ ଜିତିଗଲେ ୟୁରୋପୀୟ ଯୁବତୀ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।